କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକରେ ପ୍ରଥମ ବନ୍ୟାଜଳ ପ୍ରବେଶ କରିଛି। ଉପରମୁଣ୍ଡରେ ବର୍ଷା ଲାଗି ରହିବା ଦ୍ୱାରା ବୈତରଣୀରେ ବନ୍ୟା ଆସି ଆନନ୍ଦପୁର ଉପଖଣ୍ଡରେ ପଞ୍ଚୁପଲ୍ଲୀ, ହରିଡ଼ାପାଳ, ଖପରାଖାଇ, ଶାସନ, ଜହରାରୁ 15ରୁ ଉର୍ଦ୍ଧ୍ୱ ଗ୍ରାମରେ ବନ୍ୟାଜଳ ପ୍ରବେଶ କରି ଶହ ଶହ ଏକର ଚାଷଜମି ବୁଡ଼ି ରହିବା ସହିତ ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ପଞ୍ଚୁପଲ୍ଲୀ ପଞ୍ଚାୟତରେ ଥିବା ଗ୍ରାମଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପଞ୍ଚୁପଲ୍ଲୀ ଗ୍ରାମର ଗାଁ ଭିତରକୁ ବନ୍ୟାଜଳ ପଶିଥିବାରୁ ଗାଁ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି ଓ ଗ୍ରାମର 40ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସଜାଗ ମଧ୍ୟ କରାଯାଇଛି। ସେହିପରି ପଞ୍ଚୁପଲ୍ଲୀ ପଞ୍ଚାୟତର 11ଟି ୱାର୍ଡ ପାଣି ଘେରରେ ଥିବାବେଳେ ଆନନ୍ଦପୁର ତହସିଲଦାର ତପନ ନାୟକ, ବିଡିଓ ବିଚିତ୍ର କୁମାର କର ଭିନ୍ନ ଭିନ୍ନ ବନ୍ୟା ଅଞ୍ଚଳକୁ ଗସ୍ତ କରି ସ୍ଥିତି ଆକଳନ କରିବା ସହିତ ଯଦି ବନ୍ୟାଜଳ ବୃଦ୍ଧି ପାଏ ତେବେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପଞ୍ଚାୟତର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ପଞ୍ଚାୟତର ସରପଞ୍ଚ, ପିଓମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ପ୍ରତି ପଞ୍ଚାୟତରେ ଆବଶ୍ୟକୀୟ ସାମଗ୍ରୀ ଗଚ୍ଛିତ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ନଦୀର ଜଳ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଆନନ୍ଦପୁର ଚନ୍ଦ୍ରକାନ୍ତ ବାରିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।